ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ବିକଳ ଚିତ୍ର, ଯାହାକି ଶବ ପାଇଁ ଏଠି ଲୋଡ଼ା ପଡ଼ିଛି ସୁଇପର। ଏପରିକି ଦୀର୍ଘ ଦିନ ହେବ ପରତିଅଣରେ ଅତିଥି ଚର୍ଚ୍ଚା ଚାଲିଥିଲେ ମଧ୍ୟ ଏଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନର ଚିନ୍ତା ନାହିଁ। ସେପଟେ ଗରିବ ନିରୀହ ଲୋକଟି ଶବ ବ୍ୟବଛେଦ ପାଇଁ ଅନ୍ୟ ହସ୍ପିଟାଲକୁ ଯିବାକୁ ପଡୁଛି। ତେବେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଗୋଟିଏ ଥାନା ସାଙ୍ଗକୁ ଚାରୋଟି ଫାଣ୍ଡି ନିର୍ଭର କରିଆସୁଛନ୍ତି। ଆଉ ଦୁର୍ଘଟଣା ପ୍ରବଣ 149 ନମ୍ବର ଏବଂ 53 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଅନେକ ଲୋକଙ୍କର ଜୀବନହାନି ଘଟୁଛି। କିନ୍ତୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁଇପର ନଥିବା ଯୋଗୁଁ ଶବ ବ୍ୟବଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଯାଉଛି। ଏହାଦ୍ୱାରା ଗରିବ ନିରୀହ ଲୋକମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ନା, ଦେଖନ୍ତୁ, ଆମର ତ ଏଠି ଆଗରୁ ଜଣେ ରେଗୁଲାର ସୁଇପର ଥିଲେ। ସେ ଲାଷ୍ଟ 3 ମନ୍ଥ ହେଲା ତାଙ୍କର ରିଟାୟାର୍ଡ଼ ହେଇଛନ୍ତି। ତାପରେ ଆମେ ଉପରିସ୍ଥ କର୍ମଚାରୀଙ୍କୁ ଜଣେଇଛୁ ଯେ ଆମକୁ ଯଥାଶୀଘ୍ର ଗୋଟେ ସୁଇପର ଦିଆଗଲେ ଆମେ ଏଠି ଯେଉଁ ଲୋକମାନେ ଯେଉଁ ଏଠି ପୋଷ୍ଟମର୍ଟମ୍ ପାଇଁ ଆସୁଥିଲେ, ତା'ର ସୁବିଧା ଏଠି ନ ପାଇ ବର୍ତ୍ତମାନ କାମାକ୍ଷାନଗର ଯାଇ ଯାଉଛନ୍ତି, ଯେଉଁଟାକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଟା ଉପରିସ୍ଥ କର୍ମଚାରୀ କହିଛନ୍ତି ଯେ ବହୁତ ଶୀଘ୍ର ଏହାର ସମାଧାନ କରାଯିବ। ତେଣୁ ଦେଖାଯାଉ, ଏଇଟା ତ ଆମ ହାତରେ କିଛି ହେଇପାରିବନି। ତେଣୁ ଯାହା ଉପରୁ ଆସିବେ ଆଉ ଅଭିଜ୍ଞତା ଥିବା ଜଣେ ସୁଇପର ହିଁ କାମ କରିପାରିବେ। ଆମ ପାଖରେ ଯେଉଁ ସୁଇପର ଅଛନ୍ତି, ସେମାନେ ସେ କାମ କରିପାରିବେ ନାହିଁ।
ତେଣୁ ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ ସୁଦ୍ଧା ଅଦ୍ୟାବଧି କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ସ୍ଥାନୀୟ ଲୋକମାନେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଆମ ଅଞ୍ଚଳ ପାଇଁ, ଆମ ବ୍ଲକ ପାଇଁ ଗୋଟେ ଦୁଃଖର ବିଷୟ। କାରଣ ଆମର ଏ ଏରିଆରେ ଦୁଇଟି NHI ଯାଇଛି, ଯେଉଁଥିରେ କି ପ୍ରାୟ ମାସକୁ ଗୋଟେ ଦୁଇଟି ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ ହେଉଛି ଏବଂ ସେହି ଆକ୍ସିଡେଣ୍ଟ ବା ଅନ୍ୟାନ୍ୟ କ୍ଷେତ୍ରରେ ମୃତ୍ୟୁବରଣ କଲେ ତାକୁ ଶବ ବ୍ୟବଚ୍ଛେଦ ପାଇଁ ବହୁତ ପ୍ରକାର ଗରିବ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଯେହେତୁ ଏଠି ଶବ ବ୍ୟବଚ୍ଛେଦ ପାଇଁ ସବୁ ପ୍ରକାର ସୁବିଧା ଥିଲା, କିନ୍ତୁ ଯେ ବର୍ତ୍ତମାନ ସୁଇପରର ଅଭାବ ଅଛି, ସେଥିପାଇଁ ଏଠି ଶବ ବ୍ୟବଚ୍ଛେଦ ହୋଇପାରୁନି। ମୁଁ ଆପଣଙ୍କ ମାଧ୍ୟମରେ ଆମର CDMକୁ ଅନୁରୋଧ କରୁଛି, ସେ ଯଥାଶୀଘ୍ର ସୁଇପରଟେ ଦେଲେ ଆମର ଏଠି ଯେମିତି ଆଗରୁ ଚାଲୁଥିଲା ଆମର ପୋଷ୍ଟମର୍ଟମ୍, ସେମିତି ସୁରୁଖୁରୁରେ ଚାଲିବ ଏବଂ ଆମ ଅଞ୍ଚଳର ଲୋକମାନେ ସମସ୍ତେ ଉପକୃତ ହେବେ।
ଅନ୍ୟପଟେ ଗତ ଜାନୁଆରୀ ମାସରେ ସୁଇପର ଜଣକର ଅବସର ପରେ ଏବେ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ତେଣୁ ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ସୁଇପର ନିଯୁକ୍ତି ଦେବେ ବୋଲି ଆଶା ରଖିଛନ୍ତି ମେଡିକାଲ ଷ୍ଟାଫ୍।
ଆମର 31 ଜାନୁଆରୀରୁ ଯିଏ ଥିଲେ ସୁଇପର ରିଟାୟାର୍ଡ଼ କରିଛନ୍ତି। ତ ଏବେ ଯେହେତୁ ସୁଇପର ନାହାନ୍ତି, ସେଥିପାଇଁ ଆମେ ପୋଷ୍ଟମର୍ଟମ୍ ପାଇଁ ରେଫର୍ କରୁଛୁ ପେସେଣ୍ଟକୁ କାମାକ୍ଷାନଗରକୁ। ତ ଆମେ ଉପରସ୍ଥ ଅଧିକାରୀଙ୍କୁ ବି ଜଣେଇଛୁ, ସରକାରଙ୍କୁ ବି ଆଶା କରୁ, ମାନେ ଲୋକାଲ୍ ଯିଏ ଅଛନ୍ତି ସରକାର, ତାଙ୍କୁ ବି ଜଣାହେଉଛି, ମାନେ ସୁଇପର ପାଇଁ କିଏ ଯଦି ଲୋକ ଆଭେଲେବୁଲ୍ ହେବେ। ଆଉ ଆଶା କରୁଛୁ ବହୁତ ଜଲ୍ଦି ସୁଇପର ମିଳିଯିବ, ତ ଲୋକମାନେ ଟିକେ ଉପକୃତ ହେବେ, ଏଇଠି ପୋଷ୍ଟମର୍ଟମ୍ ହେଇପାରିବ ଆଉ।
ନଚେତ୍ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ ବୋଲି ସ୍ଥାନୀୟ ଲୋକପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଏଠି ଆମର ଝାଡ଼ୁଦାର ନାହିଁ ବୋଲି ଏଠି ଗୋଟିଏ ପରଜଙ୍ଗ ମେଡ଼ିକାଲ ଅଛି। ଏଇ ପରଜଙ୍ଗ ମେଡ଼ିକାଲରେ ପୋଷ୍ଟମର୍ଟମ୍ ହେଇପାରୁନି। ଆମ ଅଞ୍ଚଳବାସୀ ବହୁତ ଦୁଃଖ କଷ୍ଟ ପାଉଛନ୍ତି ଏବଂ କାମାକ୍ଷାନଗର ଯାଇକି ପୋଷ୍ଟମର୍ଟମ୍ ହେଉଛି। ତେଣୁ ଆମେ ଆପଣଙ୍କ ଜରିଆରେ ବିଧାୟକ ଏବଂ CDO ମହୋଦୟକୁ ଆପଣଙ୍କ ଜରିଆରେ ଏ ମେସେଜ୍ ଦେଉଛି, ସେ ଯଥାଶୀଘ୍ର ହେବ ଗୋଟିଏ ଝାଡ଼ୁଦାର ଦେଲେ ଆମର ଏଠି ପୋଷ୍ଟମର୍ଟମ୍ ହେଲେ ଆମେ ଅଞ୍ଚଳବାସୀ ସୁବିଧା ପାଇବୁ। ନହେଲେ ଆପଣଙ୍କ ଜରିଆରେ ଆମେ ଆଗାମୀ ଦିନରେ ସେ ଯଦି ଏଇ ଜିନିଷକୁ ସଲ୍ଭ ନ କରନ୍ତି, ଆପଣଙ୍କ ଜରିଆରେ ଆମେ ଚେତାବନୀ ଦେଉଅଛୁ, ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ ସେଇଟା ସେ ନିଜେ ଜାଣିବେ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।